Hello friends, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ ପୂର୍ବ ଭିଡ଼ିଓରେ କହିଥିଲି ଆମ ଘରକୁ ମୋ ଦିଦି, ମୋ ଭାଇ ଆଉ ଆମ ଝିଅ ଆମ ଘରକୁ ଆସିଛନ୍ତି। ଆଉ ଆମମାନଙ୍କ ପାଇଁ କ'ଣ ନେଇକି ଆସିଥିଲେ ମୁଁ ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଥିଲି। ଏଇ ଦେଖନ୍ତୁ, ବହୁତ ସାରା ମିଠା ନେଇକି ଆସିଥିଲେ। ଆଉ କିଛି ମିଠା ମୁଁ ଆପଣମାନଙ୍କୁ ଦେଖେଇ ପାରିନି, ଆମେ ଖାଇ ଦେଇଥିଲୁ। ଆଉ ଦେଖନ୍ତୁ, ତା ସହିତ ଥିଲା ଏ ମଖାନା। ଆଉ ନାନୀର କିଛି ଜିନିଷ ବଳି ପଡ଼ିଥିଲା ସେଠି ବାଙ୍ଗଲୋରରେ, ତ କାଳେ ଖରାପ ହେଇଯିବ ଭାବିକି ନାନୀ ବି କିଛି ଜିନିଷ ଘରୁ ନେଇକି ଆସିଥିଲା। ଆଉ ଦେଖନ୍ତୁ ଏଇ ମିକ୍ସଚରକୁ, ଏଇ ମିକ୍ସଚର ଏତେ ଟେଷ୍ଟି ଥିଲା, କ'ଣ କହିବି, ବହୁତ ଟେଷ୍ଟି ଲାଗିଥିଲା। ତାପରେ ମୁଁ ତ ଖାଲି ସେ ମିକ୍ସଚର ନେଇ ନେଇ ଖାଇଦେଲି, ମୋତେ ବହୁତ ଭଲ ଲାଗିଲା। ଆଉ ନାନୀର ସେ ବାଙ୍ଗଲୋରରେ କିଛି ମ୍ୟାଗି ବି ବଳି ପଡ଼ିଥିଲା, ତ ସେ ମ୍ୟାଗି ବି ଘରକୁ ନେଇକି ପଳେଇ ଆସିଥିଲା। ତାପରେ ମୁଁ କହିଲି, ନାନୀ ଦେଖି ତ ଲଗେଜ୍ ଦେଖେଇଲୁ ସବୁ କ'ଣ କ'ଣ ଅଛି। ତାପରେ ନାନୀ ଦେଖିଲା, ଦେଖି ବହୁତ ସାରା ଲଗେଜ୍, ଭାଇଙ୍କ ଲ୍ୟାପଟପ୍ ବ୍ୟାଗ୍। ତାପରେ ମାଆଙ୍କୁ କହିଲି, ମା ମୋତେ ଟିକେ ବ୍ୟାଗ୍ ଖୋଲିଦିଅ, ମୁଁ ଟିକେ ମୋ ୟୁଟ୍ୟୁବ୍ ଭିଉଅର୍ସମାନଙ୍କୁ ଦେଖେଇବି। ତାପରେ ମୋ ମା ବ୍ୟାଗ୍ ଖୋଲିବାରେ ମୋତେ ସାହାଯ୍ୟ କରୁଛନ୍ତି। ଦେଖନ୍ତୁ, ଏଇ ଦେଖନ୍ତୁ, ମା ନାନୀର ସବୁ ବହୁତ ସାରା ଡ୍ରେସ୍ କପଡ଼ା, ଭାଇର, ଝିଅର। ସୋ କିଛି କପଡ଼ା ବାହାର କରିକି ଦିଦି ରଖିଦେଲେ, କାରଣ ଡେଲି ୟୁଜ୍ ପାଇଁ। ଆଉ କିଛି କପଡ଼ା ରଖିଦେଲେ ନାନୀ ତାଙ୍କ ଶାଶୁଘରକୁ ନେଇକି ଯିବା ପାଇଁ। ତ ଏମିତି କରିକି ସେ ପ୍ୟାକିଂ କରୁଥିଲେ। ତାପରେ ମୁଁ କହିଲି, ଦିଦି ମୋ ପାଇଁ କ'ଣ ଆଣିଛୁ? ତାପରେ ମୋ ନାନୀ ମୋତେ ଦେଖେଇଲା, କହିଲା ଦେଖ ତୋ ପାଇଁ ଏଇଟା ଦୁଇଟା ସାର୍ଟ ଆଣିଦେଇଛି। ଆଉ ମୋ ମାଆଙ୍କ ପାଇଁ ଗୋଟିଏ ଛୋଟିଆ ପର୍ସଟେ ଆଣିଦେଇଥିଲେ। ଆଉ ତା ସହିତ ବହୁତ ସାରା ଜିନିଷ ବି ଦେଖେଇଲେ ନାନୀ ତାଙ୍କ ଶାଶୁଘର ପାଇଁ କ'ଣ ସବୁ ଜିନିଷ ଆଣିଛନ୍ତି, କାରଣ ନାନୀର ସେଠି ବହୁତ ଛୋଟ ଛୋଟ ପିଲାମାନେ ବହୁତ ଅଛନ୍ତି। ଭାଇଙ୍କର ରିଲେଟିଭ୍ସ, ଭାଇଙ୍କର ଭାଇ, ତାଙ୍କ ଘରେ ବହୁତ ସାରା ଛୋଟ ଛୋଟ ଛୁଆମାନେ, ତ ତାଙ୍କମାନଙ୍କ ପାଇଁ ବହୁତ ସାରା ଏମିତି କ୍ଲିପ୍, ନେଲ୍ ପଲିସ୍, ବହୁତ ସାରା କସ୍ମେଟିକ୍ ଜିନିଷ ଏମିତି ନେଇକି ଆସିଥିଲେ। ତ ଛୋଟ ଛୁଆମାନଙ୍କୁ ବହୁତ ଭଲ ଲାଗେ ନା, ତା ସହିତ ବହୁତ ସାରା ଡ୍ରେସ୍ ବି ସମସ୍ତଙ୍କ ପାଇଁ ନେଇକି ଆସିଥିଲେ। ଆଉ ତାପରେ ସବୁକୁ ଭଲ ଭାବରେ ଅଲଗା ଅଲଗା କରି ପ୍ୟାକିଂ କରିଥିଲେ, କାରଣ ସମସ୍ତଙ୍କୁ ଅଲଗା ଅଲଗା କରି ଦେବାର ଅଛି। କାରଣ ଏତେ ବର୍ଷ ପରେ ତ ବାଙ୍ଗଲୋରରୁ ଘରକୁ ଆସନ୍ତି, ତ ସମସ୍ତଙ୍କ ପାଇଁ, ତାଙ୍କ ଶାଶୁଘରର ସମସ୍ତଙ୍କ ପାଇଁ ଡ୍ରେସ୍ ଆଉ ବହୁତ ସାରା ଏମିତି ଜିନିଷ, ଛୋଟ ଛୋଟ ଜିନିଷ ନେଇକି ଆସିଥାନ୍ତି। କାରଣ ଏଇ ଛୋଟ ଛୋଟ ଜିନିଷ ବି ଜୀବନରେ ବହୁତ ମାଇନେ ରଖେ ଆଉ ଖୁସି ବି ଲାଗେ। ତ ନେଇକି ଆସିଥାଏ, ତ ଛୁଆମାନଙ୍କୁ ଦେଲେ ସେମାନେ ବହୁତ ଖୁସି ହେଇଯାଆନ୍ତି। ତା ସହିତ ନାନୀ ଗୋଟେ ଟପ୍ସଟେ ବି ତାର ଆଣିଦେଇଥିଲା, ତାର ପୁରୁଣା ଟପ୍ସଟା, କାରଣ ମୋତେ ସେଇଟା ହେଉଥିଲା, ନାନୀକୁ ହେଉନଥିଲା। କାରଣ ମୁଁ ମୋ ଦିଦି ସହିତ ବି ଏକ୍ସଚେଞ୍ଜ କରିକି ପିନ୍ଧେ, କାରଣ ଦିଦି ନା, ଦିଦିର ଡ୍ରେସ୍ ବି ଦୁଇ ଭଉଣୀ ଆମେ ପିନ୍ଧିପାରୁ। ତାପରେ ମୋ ଦିଦି ମୋ ପାଇଁ ଏମିତି ଡ୍ରେସ୍ ଆଉ ଭାଇ ପାଇଁ ଗୋଟେ ସାର୍ଟ ଏମିତି ଆଣିଦେଇଥିଲା। ତାପରେ ମୁଁ ମୋ ଡ୍ରେସ୍ କପଡ଼ା ନେଇକି ମୋ ଆଲମିରାରେ ସବୁ ରଖିଦେଲି। ଆଉ ଦିଦିର ତାର ସବୁ ଜିନିଷ ଯେଉଁଟା ଶାଶୁଘରକୁ ନେବ, ସେସବୁ ଜିନିଷକୁ ଭଲରେ ଏମିତି ପ୍ୟାକିଂ କରିଦେଲା। ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, share and subscribe my channel. Thank you, bye.